ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ତର୍ଜମା କରିବା। ପ୍ରଥମେ ଖବର ରହିଛି, ଆଜି ହେଉଛି ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ଏବଂ ଆଜି ଦଳ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏବଂ ଏହି ଅବସରରେ ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ କିଛି ନୂଆ ଘୋଷଣା କରିପାରନ୍ତି କର୍ମୀମାନଙ୍କ ପାଇଁ ଏବଂ ଦଳ ପାଇଁ। ଏବଂ ତା ସହିତ ଆଜି ନବରଙ୍ଗପୁରରେ ବନ୍ଦ ପାଳନ ସମୟରେ ଦଳୀୟ କର୍ମୀଙ୍କୁ, କଂଗ୍ରେସ ଦଳୀୟ କର୍ମୀଙ୍କୁ ରହିଛନ୍ତି ଯିଏ ପ୍ରଦୀପ ମାଝୀ, କଂଗ୍ରେସ ନେତା, ଉସ୍କଉଥିବା ବା ହିଂସା ପାଇଁ ଉସ୍କଉଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇକି ଗୋଟେ ପ୍ରକାର ପ୍ରତିକ୍ରିୟା, ରାଜନୈତିକ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ବିଜେଡ଼ି ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛି ଯେ ଗୋଟେ ପ୍ରକାର ଦଳ ହତାଶ ହୋଇପଡ଼ିଛି, ଏଇଟା ଗୋଟେ ହତାଶର ଭାଷା ବୋଲି କହୁଛି ବିଜେଡ଼ି। ଏବଂ ତା ସହିତ ନାଗରିକତା ସଂଶୋଧନ ଆଇନକୁ ନେଇକି ଯେଉଁଭଳି ଭାବରେ ପୁରା ଦେଶରେ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି, ତାକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା ରଖିଛନ୍ତି ଯେ ଏଇ ନାଗରିକତା ସଂଶୋଧନ ଆଇନକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ଲୋକମାନଙ୍କୁ ବିଭ୍ରାନ୍ତି କରୁଛି ଏବଂ ପ୍ରକୃତରେ ନାଗରିକତା ସଂଶୋଧନ ଆଇନ କ'ଣ ସେ ସେହି ସମ୍ପର୍କରେ ବୁଝେଇଛନ୍ତି। ଏବଂ ଯେହେତୁ ବର୍ଷ ବର୍ତ୍ତମାନ ଆଉ କିଛି ଦିନ ବା କେଇଟା ଦିନ ପରେ ନୂଆ ବର୍ଷ ଆରମ୍ଭ ହେବ, 2019 କେତେ ଚ୍ୟାଲେଞ୍ଜ ଥିଲା 2019 ଏବଂ କେତେ ଚ୍ୟାଲେଞ୍ଜ ପୂର୍ଣ୍ଣ ରହିବ 2020, ତାକୁ ନେଇକି ପୋଲିସ କମିଶନରଙ୍କ ସହିତ ଆମର ସହଯୋଗୀ ଅଧିକ ଆଲୋଚନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା। ଏବଂ ତା ସହିତ ସୂର୍ଯ୍ୟପରାଗ ଆଜି 11:30ରେ ସର୍ବମୋକ୍ଷ ହୋଇଛି, ସେ ସମ୍ପର୍କରେ ଖବର ଦେଖିବା। ତା ପୂର୍ବରୁ ଦେଖିନେବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ। 23 ବର୍ଷରେ ପାଦ ଦେଲା ବିଜେଡି। ଆଜି ଦଳୀୟ କାର୍ଯ୍ୟାଳୟ ସମେତ ଜିଲ୍ଲା ସ୍ତରରେ ପ୍ରତିଷ୍ଠା ଦିବସ ପାଇଁ ଭବ୍ୟ ଆୟୋଜନ, କିଛି ନୂଆ ଘୋଷଣା କରିପାରନ୍ତି ସୁପ୍ରିମୋ। ଦଳୀୟ କର୍ମୀଙ୍କୁ ଉସ୍କାଇଲେ ପ୍ରଦୀପ ମାଝୀ, କହିଲେ ଡିଜେଲ ପେଟ୍ରୋଲ ରେଡି କରି ରଖିଥାଅ, ଡିରେକ୍ସନ ପରେ ଜଳାଇଦେବ। ବିଜେଡିର ଜବାବ, ଏହା ହତାଶାର ପରିଚୟ। ନାଗରିକତା ଆଇନକୁ ବିଭ୍ରାନ୍ତ କରୁଛି କଂଗ୍ରେସ, ଧର୍ମେନ୍ଦ୍ରଙ୍କ ସୂଚନା। ସଚେତନ ପାଇଁ ଲୋକଙ୍କ ପାଖକୁ ଯିବ ବିଜେପି, କଂଗ୍ରେସର ପ୍ରତିକ୍ରିୟା। ବିଜେପିର ଏହା ବିଭାଜନ ସଂକ୍ରାନ୍ତ। ପୋଲିସ କମିଶନରଙ୍କ ମନର କଥା କହିଲେ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ନୂଆ ମୋଟରଯାନ ଆଇନ, 5Tକୁ ଦିଆଯାଉଛି ଗୁରୁତ୍ୱ, 2020 ହେବ ଆହ୍ୱାନର ବର୍ଷ। 11:30ରେ ସର୍ବମୋକ୍ଷ ହେଲା ସୂର୍ଯ୍ୟପରାଗ। ମହାକାଶରେ ମହାଜାଗତିକ ଦୃଶ୍ୟ, ସରିଲା ଦଶନ୍ଧିର ଶେଷ ସୂର୍ଯ୍ୟପରାଗ, ଉତ୍ସାହ କମାଇଲା ମେଘ ପାଗ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡିକୁ 23 ପୁରୀ 22 ପୁରୀ 23 ଚାଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୂର୍ଯ୍ୟପରାଗ ପାଇଁ ପ୍ରତିଷ୍ଠା ଦିବସ ଅପରାହ୍ନ 4:30ରେ କରିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ବିଜେଡି ସଦସ୍ୟତା ସଂଗ୍ରହ କୋଟିଏରେ ପହଞ୍ଚିଛି। ସେଥିପାଇଁ କର୍ମୀଙ୍କ ପାଇଁ ଏଥର ବୀମା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଓଡ଼ିଶାବାସୀଙ୍କ ବିକାଶ ପାଇଁ କାମ କରିବାକୁ କର୍ମୀଙ୍କୁ ଶପଥ ପାଠ କରାଇବେ ନବୀନ। ଏହାସହ ବିଜେଡି ସୋସିଆଲ ୱିଙ୍ଗ ଘୋଷଣା କରିପାରନ୍ତି ନବୀନ। ଆଜି ବିଜେଡିର 23ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଜେଡିକୁ ଅନେକ ଆହ୍ୱାନ ରହିଛି। ଯେହେତୁ 23 ବର୍ଷ ପୁରି ସାରିଛି ବିଜେଡିକୁ ଏବଂ 22 ପୁରି ଯାଇଛି ଏବଂ 23 ବର୍ଷରେ ପଦାର୍ପଣ କରିଛି ବିଜେଡି। ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଦଳ ଆଜି ପ୍ରତିଷ୍ଠା ଦିବସ ପାଳନ କରିବ ଏବଂ ସବୁ ଦଳୀୟ କର୍ମୀ ଏବଂ ନେତାମାନେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଦଳର ସୁପ୍ରିମୋ ଆସିବେ ଏବଂ ଦଳର କର୍ମୀମାନଙ୍କ ପାଇଁ କ'ଣ ସବୁ ଘୋଷଣା କରିପାରୁଛନ୍ତି, କ'ଣ କରୁଛନ୍ତି ଘୋଷଣା ଏବଂ କ'ଣ ରହୁଛି ନବୀନଙ୍କ ଆଭିମୁଖ୍ୟ 23 ବର୍ଷ 23ତମ ପ୍ରତିଷ୍ଠା ଦିବସରେ, ତାକୁ ରହିଛି ସମସ୍ତଙ୍କ ନଜର। ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜ୍ୟବାସୀଙ୍କ ବିକାଶ ପାଇଁ କାମ କରିବା ପାଇଁ ନବୀନ ଆହ୍ୱାନ ଦେଇପାରନ୍ତି ବା ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ଯାହା କୁହାଯାଉଛି ଯେ ଯେଉଁ ସଦସ୍ୟତା ସଂଗ୍ରହ ଅଭିଯାନ ଥିଲା ବିଜେଡ଼ିର, ସଦସ୍ୟ ସଂଗ୍ରହ ବର୍ତ୍ତମାନ କୋଟିଏରେ ପହଞ୍ଚିଛି, ଯାହାକୁ ନେଇକି ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର କିଛି ସରପ୍ରାଇଜ ଘୋଷଣା କରିପାରନ୍ତି ବା ତାଙ୍କ ପାଇଁ ବୀମା ଘୋଷଣା କରାଯାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଅନେକ ଯଦି କହିବା ସଫଳତା ବିଫଳତାର ସ୍ୱାଦ ଚାଖିଛି ବିଜେଡି, ରାଜ୍ୟରେ ଦୀର୍ଘ 18 ବର୍ଷ ଧରି ଶାସନ କରୁଛି। ତେବେ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, କେମିତି ଦେଖୁଛନ୍ତି ଆଜିର ବିଜେଡିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ? ଯାହା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଦଳୀୟ କର୍ମୀ ଏବଂ ନେତାମାନେ ବେଶ ଉତ୍ସାହିତ ଅଛନ୍ତି। ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ 23ତମ ପ୍ରତିଷ୍ଠା ଦିବସ, 22 ବର୍ଷ ପୂରିକୁ ଦଳକୁ 22 ବର୍ଷ ପୂରି 23 ବର୍ଷ ଚାଲିଛି ଏବଂ ଏଇ 23ତମ ପ୍ରତିଷ୍ଠା ଦିବସରେ ଦଳ ପାଇଁ ଅନେକ ଆହ୍ୱାନ ଏବଂ ଅନେକ ଉତ୍କଣ୍ଠା ରହିଛି ଏବଂ ଦଳ କ'ଣ କରିବ ଆଗାମୀ ଦିନରେ, ଯେହେତୁ 18 ବର୍ଷ ଧରି ଲୋକେ ବିଜେଡ଼ିକୁ ଏତେ ସପୋର୍ଟ କରୁଛନ୍ତି ବା ଏତେ ସଂଖ୍ୟାରେ ଭୋଟ ଦେଉଛନ୍ତି, କିଭଳି ଭାବରେ ଲୋକଙ୍କ ପାଇଁ କ'ଣ କରିବ ଆଗାମୀ ଦିନରେ ବିଜେଡ଼ି, ସେଇଟା ଗୋଟେ ପ୍ରକାର ଆହ୍ୱାନ ରହିବ କର୍ମୀମାନଙ୍କ ପାଇଁ। ତେବେ ଅନିତାଙ୍କ ପାଖକୁ ସିଧାସଳଖ ଯିବା। ଅନିତା, ଯେହେତୁ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦଳୀୟ କର୍ମୀଙ୍କୁ ଗୋଟେ ପ୍ରକାର ଅଭିଭାଷଣ ରଖିବେ ଏବଂ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ, କ'ଣ ରହିଛି, କେମିତି ଦେଖୁଛନ୍ତି, ଦଳୀୟ କର୍ମୀ କେତେ ଉତ୍ସାହିତ ଅଛନ୍ତି?
ଯଦି କହିପାରିବା, ବିଜେଡି 23 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଗୋଟେ ତ କହିପାରିବା ସବୁ ଯଦି କହିବା, ସବୁ ଜାଗାରେ ଯଦି କହିବା, ନେତାମାନେ ନିଜ ନିଜ ଏରିଆରେ ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟକାରିଣୀ ପାର୍ଟି ଅଫିସରେ ମଧ୍ୟ ଆଜି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଗମନ କରୁଛନ୍ତି ଏହି ସମାଗମ ପରିସରକୁ। ଦେଖନ୍ତୁ, କାରଣ ବର୍ତ୍ତମାନ ବିଜେଡି ଅର୍ଥାତ୍ ବିଜୁ ଜନତା ଦଳ ଦଳୀୟ ଲୋକଙ୍କ ପାଖରେ କିଭଳି ଆହୁରି ଅଧିକ ନିକଟ ହେଇପାରିବ, ଲୋକଙ୍କୁ କିଭଳି ଭାବେ ନିଜ ଦଳକୁ ଆକର୍ଷିତ କରିବ, ଦିଗ ଉପରେ ଏଥିପାଇଁ ଯଦି କହିବା, ମୁଖ୍ୟମନ୍ତ୍ରୀ ବିଜେଡି ଉପରେ ଲୋକମାନଙ୍କର
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କିଭଳି ଦଳୀୟ କର୍ମୀ ଉତ୍ସାହିତ ଅଛନ୍ତି ଏବଂ ବିଜେଡି ଜିନ୍ଦାବାଦ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ୱରରେ କମ୍ପୁଛି ଉଦ୍ଘାଟନ ସ୍ଥଳ ଏବଂ ଯାହା ଦେଖିବାକୁ ମିଳୁଛି ଯେ ବରିଷ୍ଠ ମନ୍ତ୍ରୀ ଏବଂ ନେତାମାନେ ସଭାସ୍ଥଳକୁ ଆସୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି, ଯେହେତୁ ଦଳକୁ 23 ବର୍ଷ, ବର୍ତ୍ତମାନ 23 ବର୍ଷରେ ପାଦ ଥାପିଛି ବିଜେଡି ଏବଂ ବିଜେଡି ପାଇଁ ଆଗାମୀ ଦିନରେ ଅନେକ ଆହ୍ୱାନ ରହିଛି। 22 ବର୍ଷ ଧରି ଗୋଟେ ସଫଳତାର ସହିତ ଦଳ ରାଜ୍ୟରେ ଶାସନ କରୁଛି 18 ବର୍ଷ ଧରି ଏବଂ ରାଜ୍ୟବାସୀ ଦଳକୁ ଗୋଟେ ପ୍ରକାର ଦେଖିପାରୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳକୁ ଆସିଛନ୍ତି ଏବଂ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମର ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଭଳି ସ୍ୱାଗତ ଜଣାଉଛନ୍ତି କର୍ମୀମାନେ, କେତେ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆପଣ ଦେଖିପାରୁଥିବେ ତାଙ୍କର ହସ, ସବୁବେଳେ ସେ ହସ ହସ ମୁହଁ ଗୋଟେ ପ୍ରକାର ରାଜ୍ୟବାସୀଙ୍କୁ ଆଦରି ନେଇଛି ଏବଂ ରାଜ୍ୟବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଦରି ନେଇଛନ୍ତି। ଦୀର୍ଘ 23 ବର୍ଷ ସଫଳତାର ସହିତ, 22 ବର୍ଷ ଧରିକି ସଫଳତାର ସହିତ ରାଜ୍ୟବାସୀ ଗୋଟେ ଦଳକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ଯାହା ବର୍ତ୍ତମାନ ଦଳର ସଫଳତା କର୍ମୀଙ୍କ ଉତ୍ସାହରୁ ବେଶୀ ବେଶ ବାରି ହୋଇ ପଡୁଛି। ଦଳର ତମାମ ନେତା, ମନ୍ତ୍ରୀ ଏବଂ ଯେଉଁ କର୍ମୀମାନେ ଅଛନ୍ତି, ତୃଣମୂଳ ସ୍ତରରେ କର୍ମୀମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଦଳର ସୁପ୍ରିମୋ ଆସୁଛନ୍ତି ସଭାସ୍ଥଳକୁ, କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏମିତି ଗୋଟେ ଦୃଶ୍ୟ ଯେଉଁଠି ଜଣେ ଏତେ ଲୋକପ୍ରିୟ ନେତାଙ୍କର ଜୟ ଜୟକାର ହେଉଛି, ଏତେ ଲୋକପ୍ରିୟ ନେତାଙ୍କୁ ତାଙ୍କର ଝଲକ ମଧ୍ୟ ପାଇବା ପାଇଁ ଗୋଟେ ପ୍ରକାର ସମସ୍ତେ ସେଲ୍ଫି ମଧ୍ୟ ନେଉଥିଲେ, ଯାହା ଦୃଶ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ 23 ବର୍ଷ ଧରି ଗୋଟେ ଦଳକୁ ସଫଳତାର ସହିତ ଗୋଟେ ରାଜ୍ୟରେ ଗଢ଼ିବା ଏବଂ ତାକୁ ଭଲ ଭାବରେ ପରିଚାଳନା କରିବା କେବଳ ଜଣେ ଏଇଭଳି ନେତା ହିଁ କରିପାରିବେ।
ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଓଡ଼ିଶାବାସୀ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ।
ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ଏ ଦିବସରେ ମୁଁ ସ୍ୱାଗତ କରିବି ଓଡ଼ିଶାର, ଭାରତବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା, 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ସମସ୍ତଙ୍କୁ ଏ ଅବକାଶରେ ମୁଁ ସ୍ୱାଗତ କରୁଛି ବିଜୁ ଜନତା ଦଳ ପକ୍ଷରୁ। 23 ବର୍ଷ ତଳେ ଏକ ମହାର୍ଘ ମୁହୂର୍ତ୍ତରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆବର୍ତ୍ତମାନରେ ଏ ବିରାଟ ଅଣକଂଗ୍ରେସ ପରିବାରର ନେତୃତ୍ୱ ନେଇଥିଲେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁ ଆହ୍ୱାନ, ବହୁ ଝଡ଼, ବହୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ବିଜୁ ଜନତା ଦଳ ଆଜି 23 ବର୍ଷରେ ପଦାର୍ପଣ କରିଛି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଭାରତବର୍ଷର ରାଜନୀତିରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଏକ ସ୍ମୃତିସ୍ତମ୍ଭ ସ୍ଥାପନ କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ଏବଂ ଗୋଟିଏ ଦୃଢ଼ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଭାରତବର୍ଷରେ ଆଜି ସମସ୍ତଙ୍କ ପାଇଁ ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଏବଂ ଆହ୍ୱାନ ମଧ୍ୟ କମ୍ ନୁହେଁ। ଏ ଆହ୍ୱାନକୁ ଅତିକ୍ରମ କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟକୁ ବାରବାର ଆମେ ସମ୍ମୁଖୀନ ହେଉଛେ, କିନ୍ତୁ ଆଜି ଓଡ଼ିଶା ଭାରତବର୍ଷର ଏକ ବିକଶିତ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଆମେ ସମର୍ଥ ହେଇଛେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ। ଆସନ୍ତୁ, ଆଜି ଦିନରେ ସମସ୍ତେ ସଂକଳ୍ପ ନେବା, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା, ଓଡ଼ିଶାର ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା ଏବଂ ଦୃଢ଼ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଛିଡ଼ା ହେବା। ଯେଉଁଭଳି ଭାବରେ ସେ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କ ସେବା କରୁଛନ୍ତି, ସେ ଯେଉଁଭଳି ଭାବରେ ଆଜି ଏହି ଅବକାଶରେ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ସେ ଏ 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତିନିଧି ହିସାବରେ ନେତୃତ୍ୱ ନିଅନ୍ତୁ ଓଡ଼ିଆ ଜାତିର। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ଓଡ଼ିଶା ମୋ ପରିବାରର କନଭେନର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କୁ, ସେ ତାଙ୍କର ବକ୍ତବ୍ୟ 2 ମିନିଟ୍ ମଧ୍ୟରେ ଦେବେ।
ଧନ୍ୟବାଦ। ଓଡ଼ିଆ ହୃଦୟ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମଞ୍ଚ ଉପରେ ମଞ୍ଚାସୀନ ନେତୃମଣ୍ଡଳୀ, ସମ୍ମୁଖରେ ବିଜୁ ପରିବାରର ସମସ୍ତ ସଦସ୍ୟ, ପରିବାରର ମୁଁ ଯେମିତି କହିଲେ ମୋ ପରିବାର, ତାର ମୁଖିଆ ଆମର ପ୍ରିୟ ନବୀନ ବାବୁ, ସମସ୍ତେ ଆମେମାନେ ସେଇ ପରିବାରରେ ଗୋଟେ ଗୋଟେ ସଦସ୍ୟ। ଓଡ଼ିଆ ଜାତିର, ଓଡ଼ିଆଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଭାବରେ ସେ ନିଜକୁ ସେ ସବୁଆଡ଼େ ପରିଚିତ। ମୁଁ ବାହାରୁ ଆସିଛି ବହୁତ ଦିନ ପରେ, ଲୋକମାନେ ମୋତେ ପଚାରନ୍ତି କ'ଣ ଓଡ଼ିଶାରେ କ'ଣ ଯୋଗୁଁ ସେ ଏତେ ଦିନ ରହିଛନ୍ତି। ମୁଁ ତ 1.5 ବର୍ଷ ହେଲା ରାଜନୀତିରେ ଆସିଛି। କେବଳ ତାଙ୍କ ପ୍ରତିମା ନୁହଁ, କେବଳ ତାଙ୍କର ଚରିତ୍ର ନୁହଁ, କେବଳ ତାଙ୍କର ଆଚରଣ ନୁହଁ, କିନ୍ତୁ ଯେଉଁ ଭାବରେ ଆମର ଗୋଟିଏ ପରେ ଗୋଟିଏ ଯୋଜନା ଚାଲିଛି, ସବୁଗୁଡ଼ାକୁ ପୁରା ୱାର୍ଲଡ ଲେଭେଲରେ ସେଟା ଆମମାନେ ଲୋକମାନେ ତାକୁ ଆଦୃତ କରୁଛନ୍ତି। ସେ ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ହଉ, ଏଇ ଯେଉଁ 5T, ମୋର ପରିବାର ମୋର ସରକାର, ଗୋଟିଏ ପରେ ଗୋଟିଏ ଅଭିନବ ଯୋଜନା ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି। ମୁଁ ବେଶୀ ସମୟ କହିବିନି, ସମସ୍ତେ ଅଛନ୍ତି, ଆତୁରତାରେ ସମସ୍ତେ ଅନେଇ ବସିଛନ୍ତି। ଆମର ମୁଖିଆ, ଆମର ଗୁରୁଜନ, ଆମର ପରିବାରର ମୁଖ୍ୟ, ତାଙ୍କୁ ଶୁଣିବାକୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଧନ୍ୟବାଦ।
ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷେପରେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଲଢୁଆ କର୍ମୀ, ମା, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ଏ 23ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମା ମାନଙ୍କୁ ଖାଲି ଏତିକି କହିବି, ଭାଇମାନଙ୍କୁ କହିବି, ଏକ କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉ। ଧନ୍ୟବାଦ। ଆଜି ଆମ ଦଳର ଯୋଉ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଉ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରେ ଗ୍ରହଣୀୟ ଯୋଗ୍ୟ ହେଇଛି। ସବୁ ପ୍ରକାରର ସବୁ ଷ୍ଟେଟରୁ ଆଜି ଏ କାର୍ଯ୍ୟକ୍ରମକୁ ଏକ୍ସପେରିମେଣ୍ଟ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କ'ଣ ସେଇ ସବୁ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ସେଥିପାଇଁ ବିଶେଷ କିଛି କହିବାର ନାହିଁ, ଖାଲି ଏତିକି କହିବି, ଆମେ ଏକ ଶୃଙ୍ଖଳିତ ଦଳର ପରିବାର ଏବଂ ଆମ ନେତା ଶୃଙ୍ଖଳିତ ନେତା। ତା ଆମେ ତ ଯାହା କହୁଛୁ, ଆମର ବିପକ୍ଷ ଦଳ ବି ମାନ୍ୟବର ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ପ୍ରଧାନମନ୍ତ୍ରୀ ବି କହିଲେ ଯେ ବିଜୁ ଜନତା ଦଳ ହେଉଛି ଏକ ଡିସିପ୍ଲିନ ପାର୍ଟି ଏବଂ ତାଙ୍କର
ତେବେ ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ପୁଣି ଥରେ ଫେରିବା, କିନ୍ତୁ ଆସିବା ପରବର୍ତ୍ତୀ ଖବରକୁ। ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଯାହା ହେବ ଦେଖାଯିବ। ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କର୍ମୀଙ୍କୁ ଉସ୍କାଉଥିବାର ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପ୍ରଦୀପ ମାଝୀଙ୍କ ହତାଶାର ପ୍ରତିଫଳନ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀ। ନାବାଳିକା ଗଣଦୁଷ୍କର୍ମ ହତ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆଜି ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଥିଲା। ଏହି ସମୟରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳୀୟ କର୍ମୀଙ୍କୁ ଏଭଳି କିଛି କହିବାର ଭିଡିଓ ଭାଇରାଲ ହୋଇଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ସେ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ହତୋତ୍ସାହର ପରିଚୟ ଦେଉଛି। ଭାରତ ବର୍ଷରେ ଶାନ୍ତିର ଓଡ଼ିଶାରେ ଏଭଳିଆ ଲୋକଙ୍କର ସ୍ଥାନ ନାହିଁ। ଗତ ଦିନ ମାନଙ୍କରେ ଯେଉଁ ଯେଉଁ ସବୁ ଅଶାନ୍ତି କରିଛନ୍ତି, ସେଇ ଜାଗାରେ ସେ କେତେ ମାତ୍ରାରେ ଭୋଟ ବ୍ୟାଙ୍କରେ ଅଛନ୍ତି ପ୍ରଦୀପ ମାଝୀ, ତାଙ୍କୁ ଆହୁରି କେତେ ଦିନ ଲାଗିଯିବ ସେଇଟା ସବୁ ରିକଭରି କରିବା ପାଇଁ। ରାୟଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଯେଉଁ ଜାଗାରେ ହେଲେ ଗୋଟେ ନାଟକବାଜି କରିବା ତାଙ୍କର ଗୋଟେ ଅଭ୍ୟାସ। ଯେଉଁଭଳି ଭାବରେ ସେ ଇଏ କରୁଛନ୍ତି, ସରକାର, ଅଫିସର, ପୋଲିସ ନିଶ୍ଚିତ ଭାବରେ ଏଇଭଳିଆ ଲୋକଙ୍କୁ ବାହାରେ ବୁଲିବା ପାଇଁ ରୋକ ରଖାଇବାର ଆବଶ୍ୟକତା ଅଛି। ଏଭଳିଆ ଷ୍ଟେଟମେଣ୍ଟ ସବୁ ଗୋଟେ ଭାରତ ବର୍ଷର ଗୋଟେ ନାଗରିକ, ସମ୍ବେଦନଶୀଳ ନାଗରିକ ହିସାବରେ ଏଇଟା ଠିକ୍ ଜିନିଷ ନୁହେଁ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ।
ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର କିଭଳି ଭାବରେ ଶୁଣୁଛନ୍ତି ଯେ ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଯେତେବେଳେ ଡିରେକ୍ସନ ଯିବ ସେତେବେଳେ ସବୁ ନିଆଁ ଲଗେଇଦେବ ଏବଂ ଗୋଟେ ହିଂସାକୁ ଉସ୍କଉଛନ୍ତି। ଗୋଟେ ପଟେ କଂଗ୍ରେସ ଯେତେବେଳେ କହୁଛି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ବାର୍ତ୍ତା ଥିଲା ବା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ବିଶ୍ୱାସ ରଖେ ଦଳ, କଂଗ୍ରେସ ଦଳ, ସେଠି ଗୋଟେ ଜଣେ କଂଗ୍ରେସର ନେତା ଏମିତି ବୟାନ ରଖୁଛନ୍ତି, ନିହାତି ଭାବରେ ନିନ୍ଦନୀୟ ଏବଂ ନିନ୍ଦା କରାଯାଉଛି ବିଭିନ୍ନ ଦଳ ପକ୍ଷରୁ, ଜନସାଧାରଣ ଏହାକୁ ନିନ୍ଦା କରୁଛନ୍ତି। ଯେଉଁଠି ମହାତ୍ମା ଗାନ୍ଧୀ ଅହିଂସାକୁ ବିଶ୍ୱାସ କରୁଥିଲେ, ସେଠି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଦଳର ଜଣେ ନେତା ହିଂସାକୁ ଉସ୍କଉଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନିଜେ ରଖିବେ ବୟାନ, କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। କେମିତି ରଖିବେ ପ୍ରତିକ୍ରିୟା? ଆପଣ ହିଂସାକୁ ଉସ୍କଉଛନ୍ତି ଗୋଟେ ପ୍ରକାର ଯଦି କହିବା ଯେ ନିଆଁ, ପେଟ୍ରୋଲ ଡିଜେଲ ରେଡି କରି ରଖିଥାଅ, ଯେତେବେଳେ ଡିରେକ୍ସନ ଯିବ ସେତେବେଳେ ନିଆଁ ଲଗେଇଦେବେ। ଏମିତି କର୍ମୀମାନେ ଆପଣଙ୍କର ଅଛନ୍ତି, ଆପଣଙ୍କ ଡିରେକ୍ସନ ପାଇଲେ ସେମାନେ ନିଆଁ ଲଗାଇବା ପାଇଁ ରେଡି ଅଛନ୍ତି ଏବଂ ହିଂସା କରିବା ପାଇଁ ରେଡି ଅଛନ୍ତି। ଏଇଟା ଆପଣ ଜଣେ ରାଜନେତା, ଜଣେ ଲୋକ ପ୍ରତିନିଧି, ପୂର୍ବତନ ସାଂସଦ ହିସାବରେ ଏଇଟା ଶୋଭନୀୟ କି?
ନ୍ୟାୟ ମାଗି ମାଗି ନ୍ୟାୟ ମିଳୁନାହିଁ। ସତ୍ ପଥରେ ଶାନ୍ତି ପଥରେ ନ୍ୟାୟ ମିଳୁନାହିଁ। କେତେ ଥର ଆମେ ଅନଶନ କରିବୁ? କେତେ ଥର ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ? କେତେ ଥର ଗଣଧାରଣା ଦେବୁ? କୁନ୍ଦୁଲି ଘଟଣାକୁ କାହିଁକି ଚପାଇ ଦିଆଗଲା? ଏ ପ୍ରଶ୍ନର ଉତ୍ତର କିଏ ଦେବ? ତାକୁ ଆତ୍ମହତ୍ୟା କରିବା ପାଇଁ କିଏ ବାଧ୍ୟ କଲା? ଏ ପ୍ରଶ୍ନର ଉତ୍ତର କିଏ ଦେବ? ସେ ନ୍ୟାୟ ଭିକ୍ଷା କରି କରି ସେ ନିଜେ ମରିଗଲା। ବର୍ତ୍ତମାନ ଗୁମୁଣ୍ଡୁଳିରେ କଣ ହେଇଛି ଆପଣ ପଚାରନ୍ତୁ ଓଡ଼ିଶା ସରକାରକୁ, ପୋଲିସ ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଯେ 13 ଦିନ ହେଲା, 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରୁନାହିଁ? ଏ କଥାରେ କେହି ଗୁରୁତ୍ୱ ଦଉନାହାନ୍ତି।
ନ୍ୟାୟ ମାଗିବା ପାଇଁ ହିଂସା ଗୋଟେ ମାଧ୍ୟମ କି? ଆପଣଙ୍କ ଦଳ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ, ଆଦର୍ଶରେ ବିଶ୍ୱାସ କରୁଛି। ମହାତ୍ମା ଗାନ୍ଧୀ ନିଜେ ଅହିଂସାକୁ ମୂଳ ଅସ୍ତ୍ର କରି ରଖିଥିଲେ। ଆପଣ ସେଠି ହିଂସାକୁ ଉସ୍କଉଛନ୍ତି। ନ୍ୟାୟ ମାଗିବା ପାଇଁ ହିଂସା ଗୋଟେ ମାଧ୍ୟମ କି? ଆଉ କିଛି ମାଧ୍ୟମ ନାହିଁ ନ୍ୟାୟ ମାଗିବା ପାଇଁ?
ଘର କବାଟ ଦେଇ ଘରେ ବସିବୁ ଆମେ? କଣ କରିବୁ ଆମେ? 13 ଦିନ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନାହିଁ। ଏ ସରକାର ସମସ୍ତ ଘଟଣାକୁ ଚପାଇବାକୁ ଉଦ୍ୟମ କରୁଛି। ଆମେ କଣ କରିବୁ ଆପଣ କୁହନ୍ତୁ।
ଆଚ୍ଛା, ଆପଣ ଏଇଟା ଯୋଉ ହିଂସାକୁ ଉସ୍କଉଛନ୍ତି, ଆପଣ ବର୍ତ୍ତମାନ ନିନ୍ଦାର ବିଷୟ ଏଇଟା ହେଇଗଲାଣି। ସମସ୍ତେ ବର୍ତ୍ତମାନ ଏଇଟାକୁ ନିନ୍ଦନୀୟ ଆଚରଣ ବା ଅଶୋଭନୀୟ ଆଚରଣ କହୁଛନ୍ତି ଆପଣଙ୍କୁ। ଏ ଯୋଉ ଭୋଟ ବ୍ୟାଙ୍କ ମଧ୍ୟ, ବିଜେଡି ମଧ୍ୟ ଏଇ ଅଭିଯୋଗ ମଧ୍ୟ ଆଣିଛି ଯେ ଭୋଟ ବ୍ୟାଙ୍କ ଏଥିପାଇଁ କମିଛି ଆପଣଙ୍କର।
ସେ ଯିଏ ଯାହା କହନ୍ତୁ ନା କାହିଁକି, ଆମର ସେଥିରେ ଭ୍ରୂକ୍ଷେପ ନାହିଁ। ଆମକୁ ନ୍ୟାୟ ଦରକାର ଅଛି। ଗୁମୁଣ୍ଡୁଳିରେ ଗୋଟେ 16 ବର୍ଷର ଝିଅକୁ, ଦଳିତ ଝିଅକୁ ଅତି ବର୍ବରତା ସହିତ ତାକୁ ଗଣଧର୍ଷଣ କରାଯାଇଛି ଏବଂ ତାପରେ ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତାର ନ୍ୟାୟ ଆମକୁ ଦରକାର। ଭୋଟ ମିଳିଲା ନ ମିଳିଲା, ଇଲେକ୍ସନ କେବେ ଅଛି, କିଏ ଆମକୁ ଟିକଟ ଦବ ନ ଦବ, କୋଉ ପାର୍ଟିରେ ଅଛି, ତାକୁ ଆମେ କଦାପି ଭ୍ରୂକ୍ଷେପ କରୁନା।
ଗୋଟେ ପଟେ ଅଭିଯୋଗ ଏମିତି ବି, ପ୍ରଧାନମନ୍ତ୍ରୀ ଏମିତି ବି ଅଭିଯୋଗ କରୁଛନ୍ତି ଯେ କଂଗ୍ରେସ କର୍ମୀମାନେ ଉସ୍କଉଛନ୍ତି, ନାଗରିକତ୍ୱ ଆଇନକୁ ନେଇକି ଦେଶରେ ନିଆଁ ଜଳାଉଛନ୍ତି। ତାପରେ ଆପଣ ଏଭଳି କାଣ୍ଡ କରୁଛନ୍ତି ଯେ ନିଆଁ ଲଗାଇବା ପାଇଁ ଉସ୍କଉଛନ୍ତି ଲୋକଙ୍କୁ ଯେ ନିଆଁ ଲଗାଅ, ହିଂସା କର। ଏଭଳି ଚରିତ୍ର ବା ଏଭଳି ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି କଂଗ୍ରେସର, ଲୋକମାନଙ୍କ ମନରେ ଗୋଟେ ପ୍ରକାର ଯେମିତି ଲୋକମାନଙ୍କ ମନରେ କଂଗ୍ରେସର ଚିତ୍ର ଯାହା ରହିଛି, ଆହୁରି ତଳକୁ ଖସୁନି କଂଗ୍ରେସ?
ମୁଁ କଂଗ୍ରେସର ନେତା ଭାବରେ କରିନାହିଁ।
ଲୋକଙ୍କ ନେତା ଭାବରେ ଆପଣଙ୍କ ଲୋକ କହୁଛନ୍ତି ନିଆଁ ଜଳାଇବା ପାଇଁ।
ସନ୍ତାନ ଭାବରେ କହିଛି ମୁଁ। ଆମ ଆତ୍ମା ମରିଗଲାଣି।
ଆପଣ ଲୋକ ପ୍ରତିନିଧି ହିସାବରେ ଆପଣ ଲୋକ, ଠିକ ଅଛି, ଆପଣ କହୁଛନ୍ତି ଲୋକଙ୍କ ନେତା ହିସାବରେ ଏଟା କରିଛି। ଲୋକଙ୍କ ନେତା ହିସାବରେ ଏଇଟା ଶୋଭା ଦଉଛି କି ଆପଣଙ୍କୁ? ଲୋକଙ୍କୁ ଆପଣ ମେସେଜ, ଭଲ ମେସେଜ କଣ ଦେବେ?
ମାଟିର ସନ୍ତାନ ଭାବରେ ଆମେ କରିଛୁ। ଆମ ଦେହରେ ଆଉ ଆତ୍ମା ନାହିଁ, ଆତ୍ମା ମରିଗଲାଣି।
ଠିକ ଅଛି।
ଅତ୍ୟାଚାରର ସୀମା
ଆପଣ ଲଗାତାର ଭାବରେ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଆପଣ କହୁଛନ୍ତି ନ୍ୟାୟ ମାଗୁଛୁ, ନ୍ୟାୟ ମିଳୁନି, ସେଥିପାଇଁ ଆମେ ହିଂସା ପନ୍ଥା ଆପଣେଇଛୁ ବା ହିଂସାତ୍ମକ ପନ୍ଥା ଆପଣେଇବା ପାଇଁ ମାନେ ବାଧ୍ୟ ହଉଛୁ ବୋଲି ଆପଣ କହୁଛନ୍ତି। ଆପଣ ନିଆଁ ଲଗେଇ ଦେବେ, ହିଂସା କରିଦେବେ, ତାପରେ ନ୍ୟାୟ ମିଳିବନି, ତାପରେ ଆପଣ କଣ କରିବେ?
ଭଉଣୀଙ୍କ ଉପରେ ବାରମ୍ବାର ଏଭଳି ଅତ୍ୟାଚାର ହୁଏ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଅଭାବନୀୟ କାଣ୍ଡ ଘଟିବ। ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆମକୁ ଏ ସରକାର ବଞ୍ଚିବାକୁ ଦିଅନ୍ତୁ। ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, ପବନ ନାହିଁ, ୟା ସହିତ ଆମ ମା ଭଉଣୀଙ୍କ ଇଜ୍ଜତ ବି ନେବେ, ଏଥିପାଇଁ କଣ ସରକାର ଅଛି? ଏ ସରକାର ନୈତିକ ଦାୟିତ୍ୱ କଣ? ଆମକୁ ସୁରକ୍ଷା ଦେବା ଦାୟିତ୍ୱ ନାହିଁ?
ଆପଣ ଜଣେ ଜନପ୍ରତିନିଧି, ପ୍ରପର ଫୋରମରେ କଥା ଉଠାନ୍ତୁ। ରାସ୍ତାରେ ବସିକି ନିଆଁ ଜଳେଇବାର ଧମକ ଦେବାର ଏଇଟା ଗୋଟେ ୱେ କି? ଏଇଟା ଗୋଟେ ୱେ କି? ଆପଣ ଜନପ୍ରତିନିଧି ହିସାବରେ ଗୋଟେ ରାସ୍ତା ବାହାର କରନ୍ତୁ, ପ୍ରପର ଫୋରମରେ କଥା ଉଠାନ୍ତୁ, ଲୋକଙ୍କ ସହିତ ଯାଆନ୍ତୁ।
ମ୍ୟାଡାମ, ଶୁଣି ରଖନ୍ତୁ, 10 ବର୍ଷ ଭିତରେ 30,000 ରେପ୍ ଆଣ୍ଡ ମର୍ଡର ହେଇଛି। 17,000 ରେପ୍, 17,000, 17,000 ମା ଭଉଣୀକୁ ବଳାତ୍କାର କରାଯାଇଛି।
ଆପଣ ସରକାରକୁ ଦାୟୀ କରୁଛନ୍ତି ଯେ ସେଇ ସରକାର ସମୟରେ ରେପ୍ ହେଇଛି ବୋଲି। କୌଣସି ସରକାର ବେଳେ ରେପ୍ ହେଇନି, ସେଟା ଆପଣ ଲେଖିଦେବେ କି ଆପଣଙ୍କ ସରକାର ବେଳେ ରେପ୍ ହେଇନି?
ବର୍ଷ ଧରିକି ବିଜେଡି ସରକାର ଅଛି, ବିଜେଡି ସରକାର ସମୟରେ ରେପ୍ ହେଇଛି, 17,000 ରେପ୍ ହେଇଛି, 17,581। ଯଦି ଆପଣମାନେ ତାକୁ ସମର୍ଥନ କରୁଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଆମର ଲୋକଙ୍କ ପାଇଁ, ଆମର ସମାଜ ପାଇଁ, ଆମର ଗରିବ ଲୋକଙ୍କ ପାଇଁ ଆମେ ଲଢ଼େଇ ଜାରି ରହିବ, ହିଂସା ରହୁ ଅହିଂସା ରହୁ।
ନିହାତି ଆପଣ ଗୋଟେ ପ୍ରକାର ହିଂସାତ୍ମକ ପନ୍ଥା ଆପଣଉଛନ୍ତି। ମେସେଜ ଆପଣ ନିଜେ ଭାବନ୍ତୁ, ଜନପ୍ରତିନିଧି ହିସାବରେ ଆପଣ ନିଜ ଯୋଉ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦଉଛନ୍ତି? ସେମାନଙ୍କୁ ଆପଣ କ'ଣ ସଚେତନ କରିବେ? ଆପଣଙ୍କୁ ଗୋଟେ ଭଲ, ଆପଣଙ୍କୁ ଲୋକ ପ୍ରତି ଫଲୋ କରିବା କଥା, ଆପଣ ସେମାନଙ୍କୁ ହିଂସା ସୃଷ୍ଟି କରିକି ହିଂସାତ୍ମକ ପନ୍ଥା ଆପଣେଇବା ପାଇଁ ତାଙ୍କୁ ଗୋଟେ ଶିଖଉଛନ୍ତି।
ଯଦି ନ୍ୟାୟ ମାଗିବା ଅପରାଧ, ଆମେ ଅପରାଧ କରିଛୁ, କିନ୍ତୁ ନ୍ୟାୟ ଆମକୁ ଦେବାକୁ ପଡିବ, ନହେଲେ ଛଡେଇକି ନେବୁ।
ନିହାତି ଆପଣ ଗୋଟେ ପ୍ରକାର ଜିଦ୍ରେ ଅଟଳ ଅଛନ୍ତି ଏବଂ ନ୍ୟାୟ ଯଦି ନ ମିଳୁଛି ଯେ ଆପଣ ହିଂସାତ୍ମକ ପନ୍ଥା ଆପଣେଇବେ, ବୋଧେ ହୁଏ ଏଇଟା ଆପଣଙ୍କ ଷ୍ଟ୍ରାଟେଜି ଏବଂ ଦଳର ଷ୍ଟ୍ରାଟେଜି ବୋଧେ ସେଇଆ ବୋଧେ, କାହିଁକି ନା ଯେଉଁ ଭଳି ଅଭିଯୋଗ ଆସୁଛି, ସେ ଅଭିଯୋଗ ଆପଣଙ୍କର ଯୋଉ ବୟାନରୁ ହିଁ ସ୍ପଷ୍ଟ ବାରି ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ।
ସରକାରକୁ ପଚାରନ୍ତୁ।
ଧନ୍ୟବାଦ ସୁକ୍ତ ମାଝୀ। ସରକାର ଲୋକମାନଙ୍କ ମନରେ ଯେଉଁଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି ଏବଂ ସରକାର କ'ଣ କରୁଛନ୍ତି ଏବଂ ଆପଣ କ'ଣ କରୁଛନ୍ତି, ସେଟା ଲୋକମାନେ ହିଁ ଠିକ୍ ବିଚାର କରିବେ ଏବଂ ଠିକ୍ ସମୟରେ ହିଁ ବିଚାର କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ, ଯାହା ଆପଣଙ୍କର ମତାମତ ମଧ୍ୟ ଆମ ସହିତ ରଖିଲେ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ସିଏଏ କୁ ନେଇକି କ'ଣ ରହିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସିଏଏ କୁ ନେଇ ସାରା ଦେଶରେ ବିରୋଧ ଦେଖାଦେବା ପରେ ଏନେଇ କଂଗ୍ରେସକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଅପପ୍ରଚାର ଆରମ୍ଭ କରିଛି କଂଗ୍ରେସ। ଦେଶ ବିଭାଜନ ସମୟରେ ଯେଉଁ ଭୁଲ ହୋଇଥିଲା, ତାକୁ ସୁଧାରିବାକୁ ମୋଦି ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ବହୁ ସଂଖ୍ୟାଲଘୁ ଆସି ଭାରତରେ ବସବାସ କରୁଛନ୍ତି। ସେମାନେ 70 ବର୍ଷ ଧରି ଶରଣାର୍ଥୀ ଭାବରେ ନିର୍ଯାତିତ ହେଉଛନ୍ତି। ତେଣୁ ତାଙ୍କୁ ନାଗରିକତା ଦେବା ନିମନ୍ତେ ସରକାର ଚେଷ୍ଟା କରିଛନ୍ତି। ଅତୀତରେ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ନାଗରିକତା ଦେଇଛନ୍ତି, କିନ୍ତୁ ଏବେ ଅସହିଷ୍ଣୁ ହୋଇ କଂଗ୍ରେସ ଏହା ବିରୋଧରେ ଅପପ୍ରଚାର ଚଳାଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ ଅନୁସାରେ ଦେଶରେ 3 କୋଟି ପରିବାରକୁ ସଚେତନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ପିସିସି ସଭାପତି।
କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଇଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି।
ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ସିଏ ପୁଣି ନିଆଁ ଜଳିବା କଥା କହିବେନି ଆଉ ତ କିଏ କହିବ? କଂଗ୍ରେସ ଅହିଂସାରେ ହିଁ ବିଶ୍ୱାସ କରେ। ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ପଥ ଏବେ ମଧ୍ୟ କଂଗ୍ରେସ ଦଳର ହେଲା ନୀତି ଏବଂ ଆଦର୍ଶ। କେଉଁମାନେ ହିଂସାକୁ ପ୍ରଶ୍ରୟ କରନ୍ତି ବା କେଉଁମାନେ ହିଂସା କରୁଥିବା ଲୋକଙ୍କୁ ଉତ୍ସାହିତ କରନ୍ତି ବା ନେତୃତ୍ୱ ଦିଅନ୍ତି, ସେ କଥା ପୃଥିବୀବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର ଯଦି ଦେଖିବା, ଗୋଟେ ପଟେ ସିଏର ନିଆଁ ଥମୁନି ଏବଂ ଏବେ ବି ନିଆଁ ଜଳୁଛି, ପ୍ରତିବାଦ ସିଏକୁ ନେଇକି ଚାଲିଛି ସାରା ଦେଶରେ। ଏପଟେ ଆଜି କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଯେ ଗୋଟେ ପ୍ରକାର ଲୋକଙ୍କୁ ଭୁଲ ବା ବିଭ୍ରାନ୍ତ କରୁଛି କଂଗ୍ରେସ, କଂଗ୍ରେସ ଏଭଳି କାଣ୍ଡ କରୁଛି, ଲୋକମାନଙ୍କୁ ବିଭ୍ରାନ୍ତ କରୁଛି, ସେଥିପାଇଁ ବିଜେପି ପକ୍ଷରୁ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଶର 3 କୋଟି ଲୋକଙ୍କୁ ପ୍ରତି ଘରେ ପହଞ୍ଚାଯିବ ଯେ ପ୍ରକୃତରେ ଏଇ ନାଗରିକତ୍ୱ ସଂଶୋଧନ ଆଇନ କ'ଣ, ଲୋକଙ୍କୁ ବୁଝାଯିବ। ଏପଟେ କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ଏଟାକୁ ନେଇକି ଗୋଟେ ପ୍ରକାର ବିକ୍ଷୋଭ କରିଛି ଏବଂ ଅନେକ ସମାଲୋଚନା କରିକି ମନ୍ତବ୍ୟ ରଖିଛନ୍ତି ପିସିସି ସଭାପତି। କେମିତି ଦେଖିବେ?
ଦେଖନ୍ତୁ ସୁପ୍ରିୟା, ଦେଖିବା ଯେଉଁ ସିଏଏ ନାଗରିକତା ସଂଶୋଧନ ବିଲ୍କୁ ନେଇକି ବର୍ତ୍ତମାନ ସାରା ଦେଶରେ ଏହାକୁ ଜୋରଦାର ବିରୋଧ ହେବା ଚାଲିଛି ଏବଂ ବିରୋଧକୁ କାଉଣ୍ଟର କରିବା ପାଇଁ ମଧ୍ୟ ବିଜେପି ରଣନୀତି ପ୍ରସ୍ତୁତ କରିଛି। ଏବଂ ଆଜି ଯେଉଁଭଳି ଭାବରେ ଯେଉଁ କେନ୍ଦ୍ରମନ୍ତ୍ରୀ ସିଧାସଳଖ ପ୍ରେସମିଟ୍ କରିଥିଲେ ଏବଂ ଏହି ଅବସରରେ କଂଗ୍ରେସକୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ସିଏଏକୁ ନେଇ କଂଗ୍ରେସ ଲୋକମାନଙ୍କ ପାଖରେ ଭୁଲ ବାର୍ତ୍ତା ପହଞ୍ଚାଉଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ରାଜନୀତିରେ ବାଦ ବିବାଦର ସ୍ଥାନ ଅଛି, କିନ୍ତୁ ଏହାକୁ ନେଇକି ହିଂସା କରିବା ଏହାକୁ ରାଜନୀତି କୁହାଯାଏ ନାହିଁ ବୋଲି ମଧ୍ୟ ସିଧାସଳଖ ସମାଲୋଚନା କରିଥିଲେ କଂଗ୍ରେସକୁ ଏବଂ ଏହାକୁ ନେଇ କଂଗ୍ରେସ ଗୋଟେ ବ୍ୟାପକ ସଚେତନତା କରିବ। ସିଏକୁ ନେଇକି ଗାଁକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ ଏବଂ ପ୍ରତି ବ୍ଲକ ଯିବ, ଏଠାରେ ଲୋକମାନଙ୍କୁ ସିଏ ବିଷୟରେ ଅବଗତ କରାଇବ। ସାରା ଦେଶରେ 3 କୋଟି ଲୋକଙ୍କ ପାଖକୁ ଯିବା ପାଇଁ ବିଜେପି ଟାର୍ଗେଟ କରିଥିବା ବେଳେ ରାଜ୍ୟରେ ମଧ୍ୟ 1 କୋଟି ଲୋକଙ୍କ ପାଖକୁ ଯିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ଏନେଇ ଆଜି ଏକ କର୍ମଶାଳା ମଧ୍ୟ ଏକ ଭୁବନେଶ୍ୱର ଏକ ହୋଟେଲରେ ବସିଥିଲା, ଯେଉଁଥିରେ ସବୁ ଜିଲ୍ଲାର ଯେଉଁ ସାଂଗଠନିକ ଜିଲ୍ଲା ରହିଛି 36, ସବୁ ଜିଲ୍ଲାର ସଭାପତିମାନେ ଉପସ୍ଥିତ ଥିଲେ ଏବଂ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏବଂ ସେଠି ଗୋଟେ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ଯେ ରାଜ୍ୟରେ କିଭଳି ଭାବରେ 1 କୋଟି ଲୋକଙ୍କ ପାଖକୁ ସିଏଏ କଥା, ଯେଉଁ ନାଗରିକତା ସଂଶୋଧନ ଆଇନ କଥା ଲୋକଙ୍କୁ ବୁଝାଇବେ, କାରଣ ଲୋକମାନଙ୍କୁ କଂଗ୍ରେସ ସେଠି ବିଭ୍ରାନ୍ତ କରୁଛି। ସେ ପ୍ରସଙ୍ଗରେ ଲୋକମାନେ ଜାଣିବା ଦରକାର ସିଏଏ କ'ଣ। କଂଗ୍ରେସ ଏହାକୁ ନେଇ ରାଜନୀତି କରୁଛି ଏବଂ ଆନ୍ଦୋଳନ ଆରମ୍ଭ କରିଛି। ଏ ଆନ୍ଦୋଳନ ମଧ୍ୟ ଆଗକୁ ବ୍ୟାପକ ହେବ। ତ ସେ ଦୃଷ୍ଟିରୁ ବିଜେପି ବର୍ତ୍ତମାନ ଯେଉଁ ଫୋକସ୍ କରିଛି, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଏକ ମାସ ଧରି ସାମ୍ବାଦିକ ସମ୍ମିଳନୀ ହେବ, ବୁଦ୍ଧିଜୀବୀ ସମ୍ମିଳନୀ ହେବ ଏବଂ ଲୋକମାନଙ୍କୁ ବିଭିନ୍ନ ସଭା ସମିତି ମାଧ୍ୟମରେ ଲୋକମାନଙ୍କୁ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନଟି ଆଣିଛନ୍ତି ବା ନାଗରିକତା ସଂଶୋଧନ ବିଲ୍ ଯେଉଁ ଆଣିଛନ୍ତି, ଏ ବିଷୟରେ ଲୋକମାନଙ୍କୁ ଅବଗତ କରାଯିବ ଏବଂ ଲୋକମାନେ ଜାଣିବାର ଆବଶ୍ୟକତା ଅଛି। ଏହାକୁ ନେଇକି ଆଜି ଗୋଟେ ପ୍ରକାର ଏହି ପ୍ରସଙ୍ଗକୁ ନେଇକି ଏକ ଦଳୀୟ କାର୍ଯ୍ୟାଳୟ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଧାସଳଖ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ। କଂଗ୍ରେସ ଦେଶରେ ଗୋଟେ ପ୍ରକାର ଅରାଜକତା ସୃଷ୍ଟି କରୁଛି ଏବଂ ରାଜନୀତିରେ କଂଗ୍ରେସ ହିଁ ହିଂସାକୁ ପ୍ରଶ୍ରୟ ଦେଉଛି ବୋଲି ମଧ୍ୟ ସେ ସିଧାସଳଖ ମଧ୍ୟ ଆକ୍ଷେପ କରିଥିଲେ। ତ ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଇଏ ଗୋଟେ କେନ୍ଦ୍ର ସରକାରଙ୍କ ଏ ଗୋଟେ ଐତିହାସିକ ନିଷ୍ପତ୍ତି, କାରଣ ଯିଏ ପଡ଼ୋଶୀ ଦେଶ ରହିଛି, ଯେ ବିଶେଷ କରି ଯେଉଁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଏଠୁ ବହୁତ ଶରଣାର୍ଥୀ।
ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରକାର ସିଏକୁ ନେଇକି କ'ଣ ରହୁଛି ଆଗାମୀ ଦିନରେ କଂଗ୍ରେସ ଏବଂ ବିଜେପିର ଆଭିମୁଖ୍ୟ ତାହା ସ୍ପଷ୍ଟ ହେବ ଏବଂ ଲୋକଙ୍କ ନଜର ମଧ୍ୟ ରହିଛି। ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବିଜେଡିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଓ ବିଜୁ ପରିବାରର ସମସ୍ତ ଭାଇ ଓ ଭଉଣୀମାନେ, ଜାତିର ପିତା ମହାତ୍ମା ଗାନ୍ଧୀ ଲୋକଙ୍କ ଭିତରେ ସେବା ମନୋଭାବର ବିକାଶ ପାଇଁ ଦେଇଥିବା ଟାଲିସମାନ ବିଷୟରେ ଆପଣମାନେ ଜାଣନ୍ତି। ଗାନ୍ଧୀଜୀଙ୍କ ଏହି ଟାଲିସମାନ ସାରା ମାନବ ଜାତି ପାଇଁ ଓ ସବୁ ସମୟ ପାଇଁ ଆଦର୍ଶ ହୋଇ ରହିଛି ଓ ରହିଥିବ। ଗାନ୍ଧୀଜୀଙ୍କର ଏହି ଟାଲିସମାନ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ମହାତ୍ମା ଗାନ୍ଧୀଙ୍କ 150th birth anniversary ଅବସରରେ ନମ୍ରତାର ସହ ଆଉ ଏକ ଟାଲିସମାନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ଆମର ପରିବାର। ଭୋଟ ଜରିଆରେ ସେମାନେ ଆମକୁ ଦେଇଥିବା ଦାୟିତ୍ୱ, କ୍ଷମତା ନୁହେଁ। ଆମ ପରିବାର ସେବା ପାଇଁ ଏହା ଏକ ମହାନ ସୁଯୋଗ। ଏହି ଭାବନା ନେଇ ଆମେ ସମସ୍ତେ କାମ କରୁଛୁ। 4.5 କୋଟି ଭାଇ ଓ ଭଉଣୀ ଆମକୁ ଦେଇଥିବା ଦାୟିତ୍ୱକୁ ଆମେ ନମ୍ରତା ଓ ଶୁଦ୍ଧତାର ସହ ପାଳନ କରି ଆସୁଛୁ। ନିର୍ବାଚନରେ ଜିତିବା ପାଇଁ ଆମେ କାମ କରୁନାହୁଁ, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ। ଏଇଥିପାଇଁ ଆମେ 365 ଡେଜ୍ କାମ କରୁଛୁ। ଏହି ନୀତିକୁ ଅନୁସରଣ କରି ବିଜେଡି ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି, ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇପାରିଛି। BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement.
4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ, 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସକୁ ନେଇ ଚାଲିଥିବା ଏକ ଆନ୍ଦୋଳନ। ଦଳର ଫାଉଣ୍ଡେସନ ଡେ ଅବସରରେ ଆମର କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ପରିଶ୍ରମ ଅକ୍ସିଜେନ ପରି ଦଳକୁ ଶକ୍ତି ଯୋଗାଇଛି। ଆପଣମାନଙ୍କ ତ୍ୟାଗ ଦଳକୁ ମଜବୁତ କରିଛି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଭୁବନେଶ୍ୱରର ଜିଲ୍ଲା ସଭାପତି ଅମରେଶ ଜେନାଙ୍କୁ ଅନୁରୋଧ କରୁଛି।
23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସମସ୍ତ ବିଜୁ ପରିବାର ଓ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଦେଉଛି ଓ ଆଜି କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମସ୍ତ ଧନ୍ୟବାଦ ଦେଉଛି।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଯେ ପୁରା ଓଡ଼ିଶାବାସୀ ତାଙ୍କ ପରିବାର, ବିଜେଡ଼ିର ପରିବାର ଏବଂ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ଦଳ କାମ କରୁଛି ବୋଲି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସରି ଆସୁଛି ବର୍ଷ 2019, ଆଉ ଦିନ କେଇଟା ପରେ 2020ରେ ପାଦ ଦେବେ ଟ୍ୱିନ୍ ସିଟିବାସୀ। ତେବେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା 2019 ଆଉ 2020ରେ କ'ଣ ରହିବ ଚ୍ୟାଲେଞ୍ଜ, ଏନେଇ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି Priyaranjan Nayak.
For the people, of the people, by the people, ଏହି ନାରା ପୋଲିସ ବିଭାଗକୁ ମଧ୍ୟ ନିଜ କାମ କରିବା ପାଇଁ ମଧ୍ୟ ଦୃଢ଼ ଦେଇଛି ଏବଂ ତାରି ମଧ୍ୟରେ କମିଶନର ପୋଲିସର କଟକ ଭୁବନେଶ୍ୱରରେ 2019 ଅଗଷ୍ଟ ମାସର ସୁଧାଂଶୁ ଷଡ଼ଙ୍ଗୀ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆସି ଜଏନ୍ କରିଛନ୍ତି ଏବଂ ଯାହା ତାଙ୍କର ଦାୟିତ୍ୱ ନେଇଛନ୍ତି 4 ମାସ ମଧ୍ୟରେ ଏବଂ ଅନେକ ବାଧାବିଘ୍ନ ସହ ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନା କରିଛନ୍ତି। ଆମ ସହିତ ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର ରହିଛନ୍ତି। ସାର୍, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଥମେ ଏମ୍ବିଏସ୍ ଟିଭିକୁ। ଆପଣଙ୍କର ଏଇ ଯେଉଁ 4 ମାସର ସମୟ ଯେ କ'ଣ ସାର୍ ଆପଣ ଭାବିଲେ ଏବଂ କ'ଣ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିଛି?
ପୋଲିସ ନିକଟରେ ଆହ୍ୱାନ ରହୁଛି ଏବଂ ସେଇ 4-5ଟି ଆହ୍ୱାନ, ଗୋଟେ ହେଲା ମୋ ସରକାର ଯୋଜନା ଆମେ କାର୍ଯ୍ୟକାରୀ କରୁଛେ। ପୋଲିସ କର୍ମଚାରୀମାନଙ୍କର ଆଚରଣ ମାର୍ଜିତ ହେବା ଦରକାର, ଜନସାଧାରଣ ଯେତେବେଳେ ଥାନାକୁ ଯାଉଛନ୍ତି ସେବା ପାଇବା ଦରକାର। ଦ୍ୱିତୀୟ ହେଉଛି ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି, ସେଇଟା ଗୋଟେ ବଡ଼ ମୁଣ୍ଡବଥା ହେଇଛି ଆମ ପାଇଁ। ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ରହୁଛି। ତୃତୀୟ ରହୁଛି ସଂଗଠିତ ଅପରାଧ, ଗ୍ୟାଙ୍ଗ ୱାର୍, ସେ ପ୍ରକାର ସମସ୍ୟା। ଚତୁର୍ଥ ରହୁଛି ଅଜଣା ଅପରାଧୀଙ୍କର ଅପରାଧ ଯେମିତି ଛିନତାଇ। ଏବଂ ପଞ୍ଚମ ରହୁଛି ଯେ ଏମର୍ଜେନ୍ସି ରେସ୍ପନ୍ସ, ଯଦି ଜଣେ ବିପଦରେ ପଡ଼େ ଏବଂ ପୋଲିସକୁ ଅନୁରୋଧ କରେ, ଆମର ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଅଛି, 100 ନମ୍ବର ଅଛି, ସେଠୁ କେମିତି ଆମ କର୍ମଚାରୀମାନେ ତାଙ୍କ ପାଖରେ ରହିବେ, ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ସହାୟତା ଯୋଗାଇ ଦେବେ। ଏଇ 5ଟାକୁ ମୁଁ ମୋର ବଡ଼ ଅଗ୍ରାଧିକାର ଭାବେ ଦେଖୁଛି।
5Tରେ ଯେମିତିକି ଯୋଜନା କରାଗଲା ଏବଂ କ'ଣ ଇମ୍ପ୍ଲିମେଣ୍ଟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶା ପୋଲିସ, ଯାହାକି ଭୁବନେଶ୍ୱରର ପାଖାପାଖି ଦେଖିବା ଥାନାମାନଙ୍କରେ ଅଧିକରୁ ଅଧିକ ଆକ୍ରୋଶ ଶିକାର ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଆପଣ ଏ ଭୁବନେଶ୍ୱରର କଥା ଯଦି ଦେଖିବା, ଭୁବନେଶ୍ୱରରେ କ'ଣ ଇମ୍ପ୍ଲିମେଣ୍ଟ କରିଛନ୍ତି?
ପୋଲିସ ଥାନାକୁ ଯେଉଁ ଲୋକଟି ଯାଏ, ସେ ଗୋଟେ ଧର୍ତ୍ତବ୍ୟ ଅପରାଧ ଦେଇ ନେଇକି ଯାଉ ବା ଅନ୍ୟ ଗୋଟେ ଅଭିଯୋଗ ନେଇକି ଯାଉ ବା ଅନ୍ୟ ଗୋଟେ କେଉଁ ସେବା ଅନୁରୋଧ କରୁ, ସେଗୁଡ଼ାକ ପଞ୍ଜୀକୃତ ହେବା ଦରକାର ଏବଂ ସେ ଆମ କମ୍ପ୍ୟୁଟର ବ୍ୟବସ୍ଥାରେ ଆସିବା ଦରକାର ଏବଂ ତା ମୋବାଇଲ ନମ୍ବରଟା ସେଠି ରହିବା ଦରକାର। ଦ୍ୱିତୀୟ କଥା ହେଲା ଯେ ଥାନା କର୍ମଚାରୀ ତାଙ୍କ ସାଥିରେ କେମିତି ବ୍ୟବହାର କରିବେ, ସେମାନେ ପ୍ରଶିକ୍ଷିତ ହେବା ଦରକାର। ଏବଂ ତୃତୀୟ କଥା ହେଲା ଯେ ଆମେ ଫିଡ଼ବ୍ୟାକ୍ ନେବା ଦରକାର ଯେ ପ୍ରକୃତରେ ଯେତେବେଳେ ଲୋକମାନେ ଯାଉଛନ୍ତି ଥାନାକୁ କେଉଁ ପ୍ରକାରର ବ୍ୟବହାର ପାଉଛନ୍ତି। ଏବଂ ଏଇ ତିନିଟି ଦୃଷ୍ଟିକୋଣରୁ ଆମେ ବହୁତ ଉଦ୍ୟମ କରିଛୁ ଏବଂ ସଫଳ ମଧ୍ୟ ହେଇଛୁ।
11 ବର୍ଷ ପୁରୀ 12 ବର୍ଷ ମଧ୍ୟ ପାଦ ଥାପିବ କମିଶନର ପୋଲିସ। ଏହାରି ଭିତରେ ଅନେକ ପୋଲିସ କମିଶନର ଆସିଛନ୍ତି, ଅନେକ ସାମ୍ନା କରିଛନ୍ତି ଚ୍ୟାଲେଞ୍ଜ। ଆପଣଙ୍କ ପାଇଁ କ'ଣ ରହିବ ସାର୍ ମୁଖ୍ୟତଃ 2020 ଆଗକୁ ଆସୁଛି, କ'ଣ ଫୋକସ୍ରେ ଅଛି ଆପଣଙ୍କ ପାଖରେ?
ଏବେ ମୁଁ ନିକଟରେ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିଥିଲି, ଆପଣ ଦେଖିଥିବେ ସାଧାରଣ ଲୋକ 300 ଯାଏଁ ପ୍ରଶ୍ନ ପଚାରିଲେ। ତେଣୁ ବର୍ତ୍ତମାନ ଟ୍ୱିଟର, ଫେସବୁକ୍ ଆସିଗଲାଣି, ଜନସାଧାରଣ ବହୁତ ଅଧିକା ସଚେତନ ହେଲେଣି ଅତୀତ ତୁଳନାରେ ନିଜ ଅଧିକାର ସମ୍ପର୍କରେ ଏବଂ କହିବାକୁ ଗଲେ ସେମାନେ କୌଣସି ଜିନିଷ ସହ୍ୟ କରୁନାହାନ୍ତି। ଯଦି ଛୋଟିଆ କେଉଁଠି ଗୋଟେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ 100ଟା ଟ୍ୱିଟ୍ ସେ ବିଷୟରେ ବାହାରୁଛି। ତେଣୁ ଅତୀତର କଥା ଛାଡ଼ନ୍ତୁ, ଆମେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛୁ ଏବଂ ଏ ଆମକୁ ସମ୍ବଳର ସମସ୍ୟା ରହୁଛି, ଆଇନଗତ ସମସ୍ୟା ରହୁଛି। ସେସବୁ ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି ଏବଂ ଆମର ଦାୟିତ୍ୱ ହେଲା ସେମାନଙ୍କୁ ନେତୃତ୍ୱ ଯୋଗାଇବା, ତାଙ୍କୁ ଗୋଟେ ପ୍ରକାର ଆଦର୍ଶ ଦେବା ଏବଂ ଆଭିମୁଖ୍ୟ ତାଙ୍କର ପରିବର୍ତ୍ତନ ଯେମିତି ହେବ ସେଥି ଦିଗରେ ଉଦ୍ୟମ କରିବା।
ହକି ମ୍ୟାଚ୍ରେ ଯେମିତିକି ପୂର୍ବରୁ ମଧ୍ୟ କମିଶନର ପୋଲିସକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସା ମିଳିଥିଲା ଏବଂ ଖ୍ୟାତି ଅର୍ଜନ କରିଥିଲେ, ଆପଣଙ୍କର ସାର୍ ସେମିତି କିଛି ମିଳିବ? ଯେମିତିକି ବାରବାଟୀ ଷ୍ଟାଡ଼ିୟମରେ ଖେଳରେ ଆପଣ ସେମିତିକି ବହୁତ ଭଲ ନେତୃତ୍ୱରେ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ, ତାକୁ କିଛି ଆପଣ ସଫଳ ବୋଲି ଭାବୁଛନ୍ତି ଏବଂ ଆଗକୁ ମଧ୍ୟ ଅଧିକରୁ ଅଧିକ ଯେମିତି ଆସିବ ଇଭେଣ୍ଟ ତାକୁ ସାମ୍ନା କରିପାରିବେ?
100ଟା ହକି ମ୍ୟାଚ୍ ଯାହା, ଗୋଟେ କ୍ରିକେଟ ମ୍ୟାଚ୍ ସେୟା। କ୍ରିକେଟ ମ୍ୟାଚ୍ରେ ଦର୍ଶକ ଅଧିକା ଥାଆନ୍ତି। ହକି ମ୍ୟାଚ୍ଟି ଦେଢ଼ ଘଣ୍ଟାର ହୁଏ, କ୍ରିକେଟ ମ୍ୟାଚ୍ଟି 8 ଘଣ୍ଟାର ହୁଏ। ଲୋକ 10-12 ଘଣ୍ଟା ଗ୍ରାଉଣ୍ଡରେ ରୁହନ୍ତି ଏବଂ ଅନେକ ସମସ୍ୟା ସେଠି ଅଛି। 50,000 ଲୋକ, 40,000 ଲୋକ ଦେଖନ୍ତି, ଟେଲିଭିଜନ ଅଡ଼ିଏନ୍ସ ସେଇଭଳିଆ ଥାଏ, ଲୋକମାନଙ୍କର ଆଗ୍ରହ ଏବଂ ଆମ ଦେଶରେ କ୍ରିକେଟ ପ୍ରତି ଯେଉଁ ପ୍ରକାର କ୍ରେଜ୍ ଅଛି ସେଭଳିଆ ହକି ପାଇଁ ନାହିଁ। କ୍ରିକେଟର ସମସ୍ୟା ଗୋଟେ ଅଲଗା ଅଛି। ଏଥର ଯେଉଁ କ୍ରିକେଟ ମ୍ୟାଚ୍ଟି ବହୁତ ଖୁବ୍ ଭଲରେ ଯାଇଛି, କେବଳ କ୍ରିକେଟ ମ୍ୟାଚ୍ ଦୃଷ୍ଟିକୋଣରୁ ନୁହେଁ, ଯିଏ ଆସିବ ଭୁବନେଶ୍ୱର ଆମ ଟ୍ରାଫିକ୍ କନଷ୍ଟେବଳକୁ ଦେଖୁ ଏବଂ ସେ ନିଷ୍ପତ୍ତି କରୁ ଏବଂ ଭାବୁ ଯେ ଏଠି ସରକାର ଭଲରେ ଚାଲିଛି।
ଟ୍ରାଫିକ୍ର ନୂଆ ମୋଟରଯାନ ଆଇନ ଆସିବା ପରେ ସାର୍ ଆପଣ ବି ଆକ୍ରୋଶର ଶିକାର ହୋଇଛନ୍ତି କମିଶନର ପୋଲିସ, ତାକୁ ନେଇ ସାର୍ କେମିତି ଦେଖୁଛନ୍ତି ଏବଂ ଆଗକୁ କେମିତି ଜନସାଧାରଣଙ୍କର ଅଧିକରୁ ଅଧିକ ମାନିବେ, ଆଉ କ'ଣ ରହିବ ଫୋକସ୍? ଏଇ ନିକଟତର ଯେଉଁ ହେଇଥିବ 3 ମାସ କୋହଳ ଅଛି, ଆଉ କୋହଳ ପାଇଁ କିଛି ସେମିତି କି ଭାବୁଛନ୍ତି କି ହେଇପାରିବେ?
କେବଳ ଟ୍ରାଫିକ୍ର ଯେଉଁ 3ଟି ଦିଗ ଅଛି, ଟ୍ରାଫିକ୍ ଇଞ୍ଜିନିୟରିଂ, ଟ୍ରାଫିକ୍ ଏଜୁକେସନ୍ ଆଉ ଟ୍ରାଫିକ୍ ଏନଫୋର୍ସମେଣ୍ଟ। ଆପଣ ଇଞ୍ଜିନିୟରିଂ ଆଉ ଏଜୁକେସନ୍ ବିଷୟରେ ମୋଟେ ଚିନ୍ତା କରୁନାହାନ୍ତି ଯେପର୍ଯ୍ୟନ୍ତ ରାସ୍ତା ଗୁଡ଼ିକ ଠିକ୍ ନ ହେଇଛି। ଯେମିତି ଆମେ କହୁଛେ ଜୟଦେବ ବିହାର ଟୁ ନନ୍ଦନକାନନ ରାସ୍ତା ଯେଉଁଠି ସବୁଠି ବର୍ତ୍ତମାନ ବେଶୀ ପ୍ରଭାବିତ, ସେଠି 2ଟା ସମାନ୍ତରାଳ ରାସ୍ତା ଦରକାର। ସେ ରାସ୍ତା 2ଟା ନହେଲା ପର୍ଯ୍ୟନ୍ତ କେବଳ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରି ସମସ୍ୟାର ସମାଧାନ କରିହେବ ନାହିଁ।
ଧନ୍ୟବାଦ ସାର୍। ସାର୍ ଶୁଣିପାରୁଥିଲେ ଯେ ପୁରା ଘଟଣା ଯଦି ଦେଖିବା 4 ମାସର ଏ ହେଉଛି ତାଙ୍କର ବିବରଣୀ ଏବଂ ସେ ଯେଉଁ ଡକୁମେଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯୋଜନା କରିଥିଲେ, ସବୁ ଡକୁମେଣ୍ଟକୁ କିଭଳି ଭାବରେ ସବୁ 5T ଯୋଜନାରେ ଲାଗିବ ଏବଂ ତାର 4 ମାସ ଭିତରେ ଯେଉଁ ଅପରାଧ ରହିଛନ୍ତି ତାର ମୁକ୍ତ ହୋଇପାରିବେ, କିଭଳି ଭାବରେ ପେଟି ଅପରାଧ ରହିଛନ୍ତି ତା ସହିତ ଯାହାକି ଗ୍ୟାଙ୍ଗୱାର ଭଳି ଯେଉଁ ଅପରାଧ ରହିଛନ୍ତି ସେମାନଙ୍କୁ କିଭଳି ଚିହ୍ନଟ ହୋଇପାରିବ ଏବଂ ତା ସହିତ ଯେମିତି ଫେକ୍ ଡକୁମେଣ୍ଟରେ ମଧ୍ୟ ଆସୁଛନ୍ତି ସେମାନଙ୍କୁ କିଭଳି ଚିହ୍ନଟ ହୋଇପାରିବ ଏବଂ ଟ୍ରାଫିକ୍ର କଣ୍ଟ୍ରୋଲ କିଭଳି ଭାବେ ହୋଇପାରିବ, ସମସ୍ତ ଘଟଣାକୁ ନେଇ ଦେଖିବା ଗୁରୁତ୍ୱ ଦେଉଛନ୍ତି କମିଶନର। ଏବଂ ଆଗକୁ ମଧ୍ୟ ଆମର ମଧ୍ୟ ଆଶା ରହିବ 2020କୁ ଜନସାଧାରଣଙ୍କ ନିକଟରେ ହୋଇପାରିବେ ଏବଂ ସବୁ ପ୍ରକାରର ସମାଧାନ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଆଜି ପୌଷ ଅମାବାସ୍ୟା, କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଚଳିତ ବର୍ଷର ଏହା ଥିଲା ଶେଷ ପରାଗ। ଆଜି ସକାଳ 8ଟା 19 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇଥିବା ବେଳେ 11ଟା 29 ମିନିଟ୍ 18 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହୋଇଥିଲା। 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ସମୟର ଗ୍ରହଣ ଦେଖାଦେଇଥିଲା। ଓଡ଼ିଶାରେ ଏହାର ଦୃଶ୍ୟମାନ ଥିଲେ ବି ମେଘୁଆ ପାଗ ପାଇଁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇପାରିଲା ନାହିଁ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ପ୍ଲାନେଟୋରିୟମ ପରିସରରେ 3000 ଅଧିକ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ସମାଗମ ହୋଇଥିଲା। ହେଲେ ମେଘୁଆ ପାଗ ପାଇଁ ପରାଗର ଦୃଶ୍ୟକୁ ପୂରା ନ ଦେଖିପାରି ସମସ୍ତେ ନିରାଶ ହୋଇଥିଲେ।
बहुत अच्छा लग रहा है, मज़ा आया, हमने देखा भी। ऑरेंजिश दिख रहा है सन थोड़ा और क्रीसेंट शेप का भी दिख रहा है, ज़्यादा दिख नहीं रहा है, थोड़ा थोड़ा दिख रहा है।
ବାଇନାକୁଲର ଖାଲି ଆଖିରେ କେବେ ବି ସୂର୍ଯ୍ୟକୁ ଦେଖିବା କଥା ନୁହେଁ, ଏଥିରେ ରେଟିନାରେ ପରମାନେଣ୍ଟ ଡ୍ୟାମେଜ୍ ହେଇଯାଇପାରେ ଆଖି। ସୋଲାର ଏକ୍ଲିପ୍ସ ବେଳେ ବି ନୁହେଁ କି କେବେ ବି ଦେଖିବା କଥା ନୁହେଁ।
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।